ଶ୍ରୀ ରାମଚରିତ ମାନସ ନବାନ୍ନ ପରାୟଣ ମହାସମାରୋହ ଆଳି ଜୁଆଣିଆଠାରେ 50ତମ ପୂଜା ଉତ୍ସବ ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି କୁନି ପ୍ରବଚକ କେଶବ ଲୋକମାନଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି ପ୍ରବଚନ ଦେଇ। ଆଳି ବ୍ଲକ ଅନ୍ତର୍ଗତ ଜୁଆଣିଆଠାରେ କିଛି ଯୁବକ ଓ ଗ୍ରାମବାସୀମାନଙ୍କ ମିଳିତ ପ୍ରୟାସରେ ଦୀର୍ଘ ବର୍ଷ ହେବ ଶ୍ରୀ ଶ୍ରୀ ରାମ ଚରିତ ମାନସ ନବାନ୍ନ ପରାୟଣ ମହାସମାରୋହ ପାଳିତ ହୋଇଆସୁଛି। ଏ ବର୍ଷ ମଧ୍ୟ ଏହାର 50ତମ ପୂଜା ପାଇଁ 30/10/2022 ତାରିଖଠାରୁ 9/11/2022 ତାରିଖ ପର୍ଯ୍ୟନ୍ତ ବହୁ ଆଡ଼ମ୍ବରରେ ପୂଜା ଅର୍ଚ୍ଚନା ସହ ଲୋକମାନଙ୍କ ପାଇଁ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମର ଯଥା ଠିଆପାଲା, ସଂକୀର୍ତ୍ତନ, ପ୍ରବଚନ, କଳସ ଶୋଭାଯାତ୍ରା, ଭଜନ ସନ୍ଧ୍ୟା ଇତ୍ୟାଦି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ରାମଚରିତ ମାନସ ଜୁଆଣିଆ କମିଟି ତରଫରୁ। ତେବେ ଆଜି ଦେଖିବାକୁ ମିଳିଛି ଓଡ଼ିଶାରେ ସୁପରିଚିତ କୁନି ପ୍ରବଚକ କେଶବକୁ। ପ୍ରବଚନ ଦେଇ ଲୋକମାନଙ୍କ ମନ କିଣି ନେଉଛନ୍ତି ଏବଂ ଗ୍ରାମବାସୀ, ଆଖପାଖ ଗ୍ରାମର ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଆହୁରି ମଧ୍ୟ 5 ତାରିଖ ଦିନ ପାଲା ପରିବେଷଣ, 6 ତାରିଖ ଦିନ କୁନି ପ୍ରବଚକ, 8 ତାରିଖ ଦିନ ଭଜନ ସନ୍ଧ୍ୟା ଓ 9 ତାରିଖ ହରିହାଟ ଦିବା 1 ଘଟିକାରେ ହେବାର କାର୍ଯ୍ୟକ୍ରମ ରହିଛି।
ଗୁରୁସ୍ୱାମୀ, ଜୟ ଜଗନ୍ନାଥ। ଆମର ନାମ କେଶବ ଦାସ ଦ୍ୱିତୀକୃଷ୍ଣ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ଯଜ୍ଞ ଚାଲିଛି ଆଉ ତା ଭିତରେ କିଛି ସମୟ ପାଇଁ ରାମଙ୍କର କଥା ଚାଲିଛି।
ଆଚ୍ଛା, କୋଉ ଗ୍ରାମ ଥିଲା?
ଭଗବାନ ରାମଙ୍କର କଥା ଇଏ ତ ଅନନ୍ତ କଥା। ହରି ଅନନ୍ତା, ହରି କଥା ଅନନ୍ତା। ଭଗବାନ ଯେପରି ଅନନ୍ତ, ତାଙ୍କର କଥା ମଧ୍ୟ ସେଇଭଳି ଅନନ୍ତ। ଆଉ ଭଗବାନ ରାମଙ୍କର ପ୍ରାକଟ ଲୀଳା ସହିତ ପ୍ରଭୁ ରାମ ଆଉ ଜାନକୀଙ୍କର ବିବାହ ସମ୍ବନ୍ଧରେ କିଛି ଆଲୋଚନା ଚାଲିଥିଲା।
ଆଜି ଆଳିକି ଆସୁଛନ୍ତି ଜୁଆଣି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଶ୍ରଦ୍ଧାଳୁ।
ଶ୍ରୋତା ଶ୍ରଦ୍ଧାଳୁମାନେ ସମସ୍ତେ ଆନନ୍ଦରେ ବସି ଶୁଣୁଛନ୍ତି ଆଉ ଜ୍ଞାନକୁ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି ଆଉ ସୁନ୍ଦର ଭାବରେ ଶୁଣୁଛନ୍ତି। ଆଉ ଗୁରୁଙ୍କର କଥା କିଭଳି ଭାବରେ ଗୁରୁଙ୍କର କୃପା ହେଲା, ରାମ କେମିତି ଜନ୍ମ ହେଲେ, ସେ କଥା ଚାଲିବା ସହିତ ପରମ କାରୁଣିକ ଶ୍ରୀ ଶ୍ରୀ ଆରାଧ୍ୟ ଠାକୁର କେଶବଚନ୍ଦ୍ରଙ୍କର ବାଣୀ ଏବଂ ପରମ କାରୁଣିକ ଗୁରୁଦେବ ବାବା ବୈକୁଣ୍ଠନାଥଙ୍କର ସଙ୍ଗୀତ ସହିତ, ସଙ୍ଗୀତର ମୂର୍ଚ୍ଛନାର ସହିତ ସେ ରସାଳ ଭଗବାନଙ୍କର କଥା ଚାଲିଅଛି।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଗୁରୁଚରଣ ପ୍ରଧାନ, ଘର ଜୁଆଣିଆ, ତଳ ଜୁଆଣିଆ। ଏଇ ରାମଚରିତ୍ର ମାନସର ଆମ ପରମ୍ପରା ଆମ ସାନ୍ତ ବାବା ମୂଳରୁ ସୁରୁ ହେଇଛି। ଆଜି 50 ବର୍ଷ ହେଲା। ସେଇ ଅଧୀନରେ ଏ କାର୍ଯ୍ୟକ୍ରମ ପାଇଁ ଆମେ ବିଦେଶରୁ ଏଠିକି ଆସିଛୁ। ଯାହା ହଉ, ଠାକୁରଙ୍କ ଦୟାରୁ ଏଠି ଆସୋସିଏସନ୍ ସବୁ ଭଲରେ ଚାଲିଛି, ସୁବିଧାରେ ଚାଲିଛି। ଏଇସବୁ ଏତିକି ଆମ ଠାକୁରଙ୍କ କତିରେ ଆରାଧନା।
ମୋ ନାମ ବିଭୂତି ଭୂଷଣ ପରିଡ଼ା, ଗ୍ରାମ ଜୁଆଣିଆ, ଆମର ଥାନା ଆଳି, ଜିଲ୍ଲା କେନ୍ଦ୍ରାପଡ଼ା। ଆମର ଏ ଯେଉଁ ଅନୁଷ୍ଠାନ ଆମ ଜନ୍ମ ଆଗରୁ ଏଠି ସପ୍ତାହ ହେଉଥିଲା, ଜଗନ୍ନାଥଙ୍କର ପୂଜା ହେଉଥିଲା। ବହୁତ ବର୍ଷ ଚାଲିଲା ପରେ ଦୀର୍ଘ 50 ବର୍ଷ ହେଲା ରାମଚରିତ ମାନସ ପାରାୟଣ ହେଉଛି ଏଠି। ସବୁ ସୁରୁଖୁରୁରେ ଚାଲିଛି। କୋଭିଡ଼ ସମୟରେ ବି ଆମର ହେଇଥିଲା, କିନ୍ତୁ ଜାକଜମକରେ ହେଇନଥିଲା। ଅନୁଷ୍ଠାନ ବଞ୍ଚେଇକି ରଖାହେଇଥିଲା। ଆଉ ଆମେ ତ ଆଶା କରୁଛୁ କି ଆମ ପରେ ବି ଆମ ଯେଉଁ ପିଢ଼ି ଆସୁଛନ୍ତି, ସେମାନେ ବି ଚାଲୁ ରଖିବେ। ଏଥିରେ ଆମ ଗ୍ରାମବାସୀଙ୍କର ସମସ୍ତଙ୍କର ଅବଦାନ ଅଛି। ଆମ ଏରିଆର ସୁରୁଖୁରୁରେ ସବୁ ଚାଲିଛି। ଆମେମାନେ ପ୍ରଭୁଙ୍କ କୃପାରୁ ଭଲରେ ସବୁ ଅଛୁ।
ପବନ, ବାୟୁ ସବୁଠି ଅଛନ୍ତି, ସେମିତି ରାମ ମଧ୍ୟ ସବୁଠି ଅଛନ୍ତି। ସାଇକେଲରେ ପବନ ପକେଇବାକୁ ହେଲେ ଯେମିତି ଗ୍ୟାରେଜକୁ ଯିବାକୁ ପଡୁଛି, ସେମିତି ଭଗବାନଙ୍କୁ ପାଇବାକୁ ହେଲେ ଆସିକି ଏଇ ସ୍ଥାନରେ ବିରାଜମାନ କରିବାକୁ ପଡ଼ିବ ବୋଲେ ଭକ୍ତବତ୍ସଳ ଭଗବାନ କି। ସେ ସବୁଠି ପରୋକ୍ଷରେ ଅଛନ୍ତି, କିନ୍ତୁ ପ୍ରତ୍ୟକ୍ଷରେ ଏଇଠି ଅଛନ୍ତି। ସବୁଠି ଆମେ ତାଙ୍କୁ ପରୋକ୍ଷ ଅନୁଭବ କରିପାରିବା। ପବନକୁ ସବୁଠି ପରୋକ୍ଷ ଭାବରେ ଅନୁଭବ କରିପାରିବା, କିନ୍ତୁ ଏଇ ସ୍ଥାନରେ ଭଗବାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା, ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନି ପାରିବା। ଚିହ୍ନିଗଲେ ଭଗବାନଙ୍କୁ ପାଇଯିବା। ଆଉ ଯେପର୍ଯ୍ୟନ୍ତ ଚିହ୍ନିନେ, ଅବଗତ ହେଇନେ ତାଙ୍କ ବିଷୟରେ, ରାମଙ୍କ ବିଷୟରେ ଅବଗତ ଯେପର୍ଯ୍ୟନ୍ତ ହେଇନେ, ଭଗବାନଙ୍କୁ ପାଇବାକୁ ହେଲେ ତାଙ୍କ ବିଷୟରେ କିଛି
ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।